ଜୟ ଶ୍ରୀରାମ। ଆମେ ପଳେଇ ଆସିଲୁ ମଧ୍ୟପ୍ରଦେଶ ଜିଲ୍ଲାର ମଙ୍ଗଳ ଗ୍ରହ ମନ୍ଦିରକୁ। ମଙ୍ଗଳ ଗ୍ରହ ମନ୍ଦିର ମାନେ ମଙ୍ଗଳ ଗ୍ରହ ତ ଆପଣମାନେ ଜାଣିଥିବେ, ଯେକୌଣସି ପ୍ରକାର ମଙ୍ଗଳ ଗ୍ରହ ଲାଗିଥିବ, ମଙ୍ଗଳ ଦୋଷ ଲାଗିଥିବ। ମଙ୍ଗଳ ଦୋଷ ମାନେ ସବୁ ପ୍ରକାର, ମାନେ ମଙ୍ଗଳ ଦୋଷରେ ବାହାଘର ବି ହୋଇପାରେନି, ମଙ୍ଗଳ ଦୋଷ ଲାଗି ଘରର କରଜ ସୁଝି ହେବନି, ଏମିତି ସବୁ ପ୍ରକାର ସମସ୍ୟା ଥାଏ। ସେଥିପାଇଁ ସେଠିକି ସାରା ବିଶ୍ୱରେ ଗୋଟିଏ ମନ୍ଦିର ଆଉ ମଙ୍ଗଳ ଗ୍ରହ ମନ୍ଦିର, ଏଇଠି ତାଙ୍କର ଜନ୍ମସ୍ଥାନ ମଙ୍ଗଳ ଗ୍ରହଙ୍କର। ଆଉ ସେଇଠିକି ଆମେ ଆଜି ପଳେଇ ଆସିଲୁ। ବହୁତ ବଢ଼ିଆ ଜାଗା। ଆଉ ଚାଲ, ଆମେ ଏଇ ଯେ ପୂଜା ସାମଗ୍ରୀ ଧରି ସାରିଛୁ। ମଙ୍ଗଳ ଗ୍ରହ ଯେ ଯଦି ଦୋଷ ଥିବ, ମାନେ ଘରର ଯେକୌଣସି ସଦସ୍ୟର ଅସୁବିଧା ଥିବ, ପ୍ରୋବ୍ଲେମ୍ ଥିବ, ସେଇଟା ସମସ୍ୟାର ସମାଧାନ ପାଇଁ ସାମଗ୍ରୀ ସବୁ ରଖାହେଇଛି, ଦେଖିଥିବେ। ଏ ସାମଗ୍ରୀ ଏବେ ପୂଜା ହେବ। ଚାଲ ଯିବା ଏବେ ମନ୍ଦିର ଭିତରକୁ। ଏଠି ଦେଖିଲେ ମନ୍ଦିରର ଏଣ୍ଟ୍ରିଟା ହେଉଛି ଏଇଟା। ଆଉ ମନ୍ଦିର ଭିତରକୁ କ୍ୟାମେରା ପୁରା ବନ୍ଦ, ସେଥି ଯୋଗୁରୁ ମୁଁ ଭିତରେ ଭିଡ଼ିଓ ବନେଇ ପାରିବିନି। ଆଉ ଚାଲ ଯିବା ଏବେ ପୂଜା ସାମଗ୍ରୀ ନେଇକିରି ଭିତରକୁ। ମଙ୍ଗଳ ଗ୍ରହ ମନ୍ଦିର। ମଙ୍ଗଳ ଗ୍ରହ ଯାହାର ଥିବ, ଏଠି ପୂଜା ପାଠ ଚାଲିଛି, ଦେଖିଥିବେ। ଚାଲିଛି ଏଠି ପୂଜା ପାଠ ମଙ୍ଗଳ ଗ୍ରହଙ୍କର। ଯାହାର ଯାହାର ମଙ୍ଗଳ ଯୋଉ ଗ୍ରହ ଚାଲିଥାଏ, ଏଠି ଚାଲିଛି ପୂଜା ପାଠ, ପଣ୍ଡିତମାନେ ଅଛନ୍ତି। ହେଲା ହୋମ କୁଣ୍ଡ, ହୋମ ଚାଲିଛି ଏଠି। ମଙ୍ଗଳ ଗ୍ରହ ପୂଜା କରିସାରିଲା ପରେ ନଦୀ ଯେଉଁ ଅଛି, ନଦୀରେ ସ୍ନାନ କରିକି ଯାଆନ୍ତି ସମସ୍ତେ। ଯଦି ଯିଏ ସ୍ନାନ ନ କରନ୍ତି, ପାଦରେ ଟିକେ ପାଣି, ମୁଣ୍ଡରେ ଟିକେ ପାଣି ଦେଇକି ଛିଞ୍ଚିକିରି ସେଇଠୁ ଯାଆନ୍ତି, ପାଦ ଧୋଇକି ମୁଣ୍ଡରେ ପାଣି ଛିଞ୍ଚିକିରି ଅଛି। ଏବେ ଆମେ ଯାଉଛୁ ସେଇଠିକି। ଆମର ଏବେ ସବୁ ପୂଜାପୂଜି ସରିଲା, ବାହାରିଲୁ ଏବେ ମନ୍ଦିର ଭିତରୁ। ମନ୍ଦିର ଭିତରୁ ବି ବାହାରିଲୁ ଆଉ ଯିବୁ ଅଟୋରେ। ପୁଣି ଥରେ କୁଆଡ଼େ ଯାଉଛି ଦେଖିବା, ଗଲା ପରେ ଜାଣିବା। ମଙ୍ଗଳ ଗ୍ରହ ପାଇଁ ପୂଜା ସାମଗ୍ରୀ ସବୁ ମିଳେ ଆଉ ଏଇଠୁ ନେଇକି ସେଇଠି ପୂଜା କରନ୍ତି ଗ୍ରହ ଖଣ୍ଡନ ପାଇଁ। ପଳେଇ ଆସିଲୁ ଗୁରୁକୁଳ, ମାନେ କୃଷ୍ଣ ସୁଦାମା ଯେଉଁ ଏଠି ଆସିଲୁ ଗୁରୁକୁଳ। ଗୁରୁକୁଳରେ କୃଷ୍ଣ ସୁଦାମା ଯେଉଁ ଶିକ୍ଷା ଲାଭ କରିଥିଲେ, ଆଉ ସେଇଠିକି ଏବେ ଆମେ ପଳେଇ ଆସିଲୁ ଆଶ୍ରମକୁ। ଆଉ ଚାଲ ଯିବା, କୃଷ୍ଣ ସୁଦାମା କେଉଁଠି ଶିକ୍ଷା ନେଇଥିଲେ, ଶିକ୍ଷା ଲାଭ କରିଥିଲେ କୃଷ୍ଣ ଆଉ ସୁଦାମା ଏଇ ଆଶ୍ରମରେ।
ମହର୍ଷି ସୁଦାମାଙ୍କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଇଆଡ଼େ।
तुम्हाला मग खिचा केला।
टाटा।
ଗୋଟେ ତଳ।
चलिए आगे कौन आगे पीछे?
କାମ ବରବନ।
ଆମେ ପହଞ୍ଚି ଯାଇଥିଲୁ ଗୁରୁକୁଳରେ। କୃଷ୍ଣ ସୁଦାମା ଆଉ ବଳରାମ ଯେଉଁ ଶିକ୍ଷା ଲାଭ କରିଥିଲେ ଏଇଠୁ। ଆଉ ବହୁତ ବଢ଼ିଆ ଲାଗୁଛି ଦେଖିଲେ ଆଶ୍ରମଟା, ଏତେ ବଢ଼ିଆ ଲାଗୁଛି ଆଶ୍ରମଟା, ପୁରା ଏକଦମ ଶାନ୍ତି ଶୃଙ୍ଖଳା, ଏକଦମ ଶାନ୍ତି ଶୃଙ୍ଖଳା। ଜୟ ଶ୍ରୀ କୃଷ୍ଣ। ଏଇଠି କୃଷ୍ଣ ସୁଦାମାକୁ 14ଟା ଯେଉଁ ଶିକ୍ଷା ଦେଇଥିଲେ, ଏଇ ଜାଗାଟା ହେଉଛି।
ସେ ଯୋଉ ନାମ ଯାକ କୋଉ ଶିକ୍ଷା, ସେ ଯୋଉ ଶିକ୍ଷା ନାହିଁ କି କିଛି କରିବାକୁ ହାଣ୍ଡିଆ।
ସବୁ ଜାଗା ଯଦି
ଡେଲି ଯୋଉ ସେ ସାଇନ୍ ଭିଡ଼ିଓ ପକାନ୍ତେ, ଏଇଟା ବୁଲିଥିବା ଏଇଟା ସମସ୍ତେ ଏଇଟା ଦେଖେଇ ପାରିବ ଟିକେ ଟିକେ।
ଏଇଠି କୃଷ୍ଣ ସୁଦାମା ଯେଉଁ 14ଟା ଶିକ୍ଷା ଲାଭ କରିଥିଲେ, ଏଇ ଜାଗା ହେଇଛି। ଆଉ ଦେଖୁଥିବେ, ବହୁତ ବଢ଼ିଆ ଜାଗା, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଜାଗା।
તો ભણ જ છે ને, ઝાડ પરથી શું કરું? ખાવાનું તો પૂછાય.
જરા
ଏଇଟା ବଗିଚାଟା।
କଣ କରୁଛୁ? ବଇଛୁ ଓ।
ଆଉ ଆମେ ମହାକାଳ ଦର୍ଶନ କରିବାକୁ ପଳେଇ ଯାଇଛୁ।